Hello everyone, good morning, ନମସ୍କାର। ମୁଁ ଇତିଶ୍ରୀ, welcome to back my channel Nature Lover Ritu. ତ ଫ୍ରେଣ୍ଡସ୍, ଆଜି ମୁଁ ଆକ୍ଚୁଆଲି ଆଜି ଆମର ସୁଟ୍ ଅଛି, ତ ମୁଁ ଭୁବନେଶ୍ୱର ଆସିଛି। ତ ମୁଁ ଆକ୍ଚୁଆଲି ନା କାଲିଠୁ ହିଁ ପଳେଇ ଆସିଛି, ଇଭିନିଂରୁ ହିଁ। ତ ଏବେ ଆକ୍ଚୁଆଲି ମୋର ମେକଅପ୍ ଚାଲିଛି, ମର୍ଣ୍ଣିଂରୁ ହିଁ ଆସିଯାଇଛନ୍ତି ମେକଅପ୍ ପାଇଁ। ତ ଆମର ଆକ୍ଚୁଆଲି ଫଟୋ ସୁଟ୍ ହେବ, ମାନେ ଟିକେ ମର୍ଣ୍ଣିଂରୁ ହିଁ ଷ୍ଟାର୍ଟ ହେଇଯିବ, ସେଥିପାଇଁ ସେ ବହୁତ ହିଁ ମାନେ ଅର୍ଲି ମର୍ଣ୍ଣିଂରୁ ପଳେଇ ଆସିଛନ୍ତି। ତ ଆମର ମେକଅପ୍ ଚାଲିଛି ଏବେ। ତ ଆମର ମେକଅପ୍ ସରିଲା ପରେ ଆମେ ଯିବୁ, ତାପରେ ସୁଟ୍ ହେବ। ତ ଆକ୍ଚୁଆଲି ବହୁତ ହିଁ ମାନେ ଏତେ ମର୍ଣ୍ଣିଂରୁ ଉଠିକିନା ପୁରା ମେକଅପ୍ କରୁଛି ନା, ତ କେତେ ଅଜିବ ଲାଗୁଛି। ଆମେ ସବୁ ଗପି ଗପିକିନା, ଚା ଟିକେ ପିଇକିନା, ଗପି ଗପିକିନା ମାନେ ଏମିତି କରୁଛୁ, ତ ଟିକେ ଟାଇମ୍ ପାସ୍ ହେଇଯାଉଛି। ପାଖରେ ମାମା ଦି ଅଛନ୍ତି, ସେଥିପାଇଁ। ତ ଏବେ ଚାଲିଛି ମୋର ମେକଅପ୍। ତ ମେକଅପ୍ ସରିଲା ପରେ ତାପରେ ଆମର ସୁଟ୍ ହେବ। ତ ଆମର ଆକ୍ଚୁଆଲି ତିନିଟା ଲୋକେସନ୍ ରଖାହେଇଛି। ଗୋଟେ ହେଉଛି ଫାର୍ଷ୍ଟ ତ ଆମର ଭୁବନେଶ୍ୱରରେ ହେବ, ଗୋଟେ ରେଷ୍ଟୁରାଣ୍ଟରେ ଅଛି, ଦେନ୍ କୋଣାର୍କରେ, ପୁରୀରେ ହେବ। ତ ମୁଁ ଆପଣମାନଙ୍କୁ ସେଇଠି ଦେଖାଉଛି। ଟାଟା।
ଆସିଥିଲା, ଷ୍ଟ୍ରେଟନିଂ କରିଦେଇଛି ଚୁଟିଟାକୁ, ମାନେ ତା 2 ଡେଜ୍ 3 ଡେଜ୍ ପୂର୍ବରୁ ହେଲା। ସେ ଫୋଲ୍ଡ କରିପାରିଲାନି, ତାକୁ କଷ୍ଟ ହେଲା। ମାନେ ସେ ମୁଁ ଭାବିଥିଲି ଇଏ କର୍ଲି ହେୟାର କରିବି କହିକି ସେ ଟାଇମ୍ରେ।
ହଁ, ବଟ୍ ବହୁତ ଟାଇମ୍ ଲାଗିବ।
ସେ ମୋତେ ମନା କଲା, କହିଲା ଆଉ ଦିଦି, ଯଦି କର୍ଲି ହେୟାର କରୁଛ ତାହେଲେ ତମେ ଷ୍ଟ୍ରେଟନିଂ କରନି, ଚୁଟି ତ ଏତେ ଲମ୍ବା ଅଛି, ମୋତେ ବିଜାର ଲାଗୁଛି। ମୁଁ କହିଲି ଜମା ମୁଁ କରିପାରିବିନି, ଷ୍ଟ୍ରେଟନିଂ କରିକି କାଟିବି।
କିନ୍ତୁ କର୍ଲି ହେୟାର ବହୁତ ପସନ୍ଦ। ଜଣେ ଜଣେ ପୁରା ନ୍ୟାଚୁରାଲ ପୁରା ଥାଏ, ସେମିତି ପୁରା ପୁରା ବାଉନ୍ସି ହେଇକିନା ପୁରା ଥିବ, ମୋତେ ବଢ଼ିଆ ଲାଗେ। ମ୍ୟାରେଜ୍ ଦିନ କହିଛନ୍ତି ପାର୍ଲର ହିଁ ପଳେଇବେ, ମାନେ ସେଠି ଗହଳିରେ ଆକ୍ଚୁଆଲି ଭଲ ଲାଗିବ। ତମେ ତ ପୂର୍ବ ଦିନ ଯିବ ନା?
କିଏ?
ହଁ, ତମେ ମୋ ସାଙ୍ଗେ ଯିବ। ଭୂତ ଭାବୁଛି। ମତେ ମେକଅପ୍ ହିଁ କେତେ ଅଜୀବ ଲାଗେ, ମାନେ ଚିପ୍ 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 ଲାଗେ ମତେ। ସେଇଆ କୁହନ୍ତି ମୋ ଫ୍ରେଣ୍ଡ ମାନେ, ମତେ ସେଥିପାଇଁ ଚିଡ଼ନ୍ତି, ତ ଫ୍ୟାସନ୍ରେ ଥାଇକି ଏମିତି କ'ଣ ମେକଅପ୍ ପସନ୍ଦ ନାହିଁ, ତ ଫ୍ୟାସନ୍କୁ କେମିତି ପଳେଇ ଆସିବୁ? ମୁଁ କହେ, ମୁଁ ଲୋକମାନଙ୍କୁ ସଜାଡ଼ିବି ନା, ମୁଁ ଥୋଡ଼ି ନା ମୁଁ ନିଜେ।
ସେ ତାର ଭଲ ଲାଗେନି ଯାହା, ମାନେ ମତେ ବି ସେଇଟା ଭଲ ଲାଗେନି।
ମତେ ବି ମାନେ ଏମିତି ସାଦା ସିମ୍ପଲ୍ ହିଁ, ବାସ୍ ଟିକେ ପାଉଡ଼ର କ୍ରିମ୍ ଲଗେଇଦେଲା, ଲିପଷ୍ଟିକ୍ ଟିକେ ଲଗେଇଦେଲା, ସରିଲା। ବାକି ସୁଟ୍ ପାଇଁ ତ ଦରକାର ହିଁ।
ନହେଲେ ହବନି। ରାଘବ ବି ଏଇଠିକୁ ପଳେଇ ଆସିବେ ତ?
ହଁ, ସେ ଗାଡ଼ି ଆଣିକି ପଳେଇ ଆସିବେ ଏଠିକି। ହରି ଭାଇ ବି ଆସିବେ ନା, ହରି ଭାଇ, ସିଏ ଆଉ ତାଙ୍କର ଜଣେ ଫ୍ରେଣ୍ଡ ହିମାଂଶୁ। ତମେ ଆମ ସାଙ୍ଗେ ଯିବ?
ମତେ ଖାଲି କହିଲେ ଯାଇକି ମେକଅପ୍ କରିଦବ।
ଛଅ ଜଣ ହେଲେଣି। ତାହେଲେ ଛଅ ଜଣ ହିସାବରେ ଗାଡ଼ି ଗୋଟେ ଦରକାର ନା, ବୁକ୍ କରିବା ପାଇଁ ଯାଉଛନ୍ତି। ତାଙ୍କ ଗାଡ଼ି ଆଣିଥିଲେ ତ ଆହୁରି ହେଇନଥାନ୍ତା।
ରୁମ୍ଟା ଥଣ୍ଡା ଅଛି ବୋଲି କିଛି ଜଣା ପଡୁନି।
ନହେଲେ ତ ହାଲତ ଖରାପ ହେଇଯାଇଥାନ୍ତା।
ବାମ୍ଫ ବାହାରି ତାର। ମୋ ଏସିଟା କେତେ କାମ ଦଉଛି ଜାଣିଛ?
ମେକଅପ୍ ମାନେ ଏସି। ଏବେ ଟିକେ ଖରା ହେଇଯାଉ, ମୋର ହାଲତ କ'ଣ ହବ, ମେକଅପ୍ର ହାଲତ କ'ଣ ହବ?
ଝାଳ
ହଁ, ମୋର ଫେସ୍ରେ ସ୍ୱେଟିଂ ହୁଏନି, ଫେସ୍ରେ ମୋର ବେଶୀ ହୁଏ, ମାନେ ନାକରେ ହୁଏ।
ଭଲ ଲାଗିବ, 7ଟା ହେଲାଣି।
ସବୁବେଳେ କ୍ୟାଣ୍ଟିନ୍ ଖାଇଲେ ଭଲ ଲାଗିବ କି?
ମାନେ ଘର ଖାଇବା।
ସେମ୍ ଟାଇପ୍ର ଟିକେ ଟେଷ୍ଟି ଲାଗେ ତ, ମୋତେ ଭଲ ଲାଗେ।
ଆଉ ସେମାନେ ବି ତ ଅଏଲି ବି ଖାଉଥିବେ ନା, ଅଏଲି ସ୍ପାଇସି ତ ହେଉଥିବ।
ଖାଲି ସ୍ପାଇସି ବେଶୀ।
ଏଥିରେ ତମେ ବସି ପଡ଼, ବ୍ୟାକ୍ କ୍ୟାମେରା ଅନ୍ କରିଦିଅ, ବ୍ୟାକ୍ କ୍ୟାମେରା ଅନ୍ କରିଦିଅ, ତମକୁ ଇଜି ରହିବ।
ଏ ଏମିତି ଭଲ ଦେଖାଯାଉଛି।
ମୁଁ ପଟିଆରେ ପହଞ୍ଚିଯିବ, ପଟିଆରେ କାଲି। ମୁଁ ଆକ୍ଚୁଆଲି ଏବେ କଲିନି, କାହିଁକି ନା ଆଉ କିଛି ଦିନ, ଆଉ ଅଳ୍ପ ଦିନ ଅଛି ନା, ଆଉ ଆଇବ୍ରୋ ବଢ଼ିବନି ମ୍ୟାରେଜ୍ ଟାଇମ୍ରେ, ଆଉ ଥରେ କମିଯିବ ବୋଲି ମୁଁ କଲିନି ଆଉ।
ଆଉ ମୁଁ କମିନି।
କମି, ମୋର ଅଲରେଡ଼ି କମିକି ଅଛି, ଆଉ ଟିକେ ଅଧିକ କମିଯିବ ବୋଲି ମୁଁ କଲିନି।
ଛୋଟ।
ସେ ଇଏ କରିଦେଇଥାନ୍ତା, ଆଇବ୍ରୋ ଭଲସେ ଇଏ କରିଦେଇଥାନ୍ତା ମ୍ୟାରେଜରେ କ'ଣ ବୁକ୍ କରିଦେଇଛ?
ହଁ, ବ୍ରହ୍ମପୁରରେ ହବ ନା, ତ ସେଇଠି ସେ ବୁକ୍ କରିଦେଇଛନ୍ତି। ଏ କଲର୍ଟା ପୁରା ମେକଅପ୍ ସାଙ୍ଗରେ ମ୍ୟାଚ୍ କଲା ନୁହେଁ, ମାନେ ଜଣା ପଡ଼ିବନି, ଡଲ୍ ଅଛି ପୁରା।
ମୁଁ ଏଥିରୁ ଗୋଟେ ରଖିଥିଲି ହେଲା, ନଷ୍ଟ କରିଦେଲି ତାକୁ, ଫୋପାଡ଼ି ଦେଲି ଲାଷ୍ଟକୁ।
କାହିଁକି?
ଡେଟ୍ ପଳେଇଥିବ।
ହଁ।
ନା, ଡେଟ୍ ପଳେଇନି, ମୁଁ ୟୁଜ୍ ହିଁ କଲିନି ତାକୁ, କେ ବହୁତ ଦିନ ରହିଲା।
ସେ ଇଏ ହେଇଯାଇଥିବ, ଜଙ୍ଗ ଲାଗିଯାଇଥିବ ତା ଉପରେ।
ନା, କିଛି ଲାଗିନଥିଲା। ମାନେ କ'ଣ କହିଲ, ମୁଁ ଏଇଟା ଗୋଟେ ଆଣିଥିଲି ଏମିତି ଗୋଟେ କ'ଣ ଭାବିକି ଧରି ପଳେଇଲି, ନିଜେ ବି ଜାଣିନି।
ଏତେ ପଇସା ନଷ୍ଟ କରି
ନେଇ ଆସିଲି, କେତେ ଲାଷ୍ଟ ଫୋପାଡ଼ିଲି ତାକୁ, ମୋତେ ଭାରି କଷ୍ଟ ହେଲା। କେତେ ଏଇଟା ଗୋଟେ 1100 ଟଙ୍କା ନା କେତେ ଟଙ୍କା ପଡ଼ିବ?
ଏଇଟା କଷ୍ଟଲି ଥାଏ ତ।
ନା, ଏଇଟା ଟିକେ ଅଛି।
ନେଇକି ଥାଏ ବଜେଟ୍।
ହିମା ହେରିକା ନା ସବୁବେଳେ ଯେତେବେଳେ କଲେଜ ବି ଯାଆନ୍ତି ନା, ସେତେବେଳେ ଲଗେଇକି ଯିବେ ପୁରା ମେକଅପ୍ ପ୍ଲସ୍ ଏଇଟା ଡେଲି।
ଆଉ ଯେତେବେଳେ ମେକଅପ୍ କାଢ଼ିଦେବେ ନା, ଏତେ ଭୟାନକ ଦେଖାଯିବେ ନା, ତମେ ଚିହ୍ନି ପାରିବନି ତାଙ୍କୁ। ମତେ ସେଇଥିପାଇଁ ମାନେ ରିଅଲଟା, ମାନେ ରିଅଲ ଲୁକ୍ଟା ପଳାଏ ମେକଅପ୍ ସବୁ ଡେଲି କଲେ। ଆଉ କେତେବେଳେ କେମିତି କଲେ ଠିକ୍ ଅଛି, ପାର୍ଟି ଫାର୍ଟି ଗଲା।
ହେୟାର ଷ୍ଟାଇଲଟା
ଡେଲି କରନ୍ତି ନା, ତାଙ୍କୁ ଚିହ୍ନି ପାରିବନି ଆଉ।
ହେୟାର ଷ୍ଟାଇଲଟା ଭଲ ହେଲା।
ମୋର ହେଇଗଲା ନା ଆଉ କ'ଣ କରିବି? ଆଉ ଟିକେ ଡିପ୍ କରିବି?
ଏଇଟା ପରମାନେଣ୍ଟ ହୁଏ ନା?
କୋଉଟା ହଉଥିବ, ମାନେ ଯଦି ଷ୍ଟ୍ରେଟନିଂଟା ହଉଛି, ଏଇଟା ହବନି?
କେଜାଣି ମତେ।
ଷ୍ଟ୍ରେଟନିଂଟା ଟିକେ ଇଜି ଆକ୍ଚୁଆଲି ନା, ଏଇଟା ଟିକେ ରହିବ।
ଏଇଟା ଟିକେ କେଜାଣି। ମୋର ଥ୍ରୀ ଟାଇମ୍ସ ମୁଁ କରିଦେଲି ଷ୍ଟ୍ରେଟନିଂ, ଏଇଟା ମିଶି ଥାର୍ଡ଼ ଟାଇମ୍।
ମୁଁ ଥରେ କରିଥିଲି ଯେତେବେଳେ ମୋର ଅଧିକ ଚୁଟି ଥିଲା, କୋଲକାତାରେ ଥିଲା ବେଳକୁ। ସେଟା ବି ମୁଁ ତଳ ପଟୁ ଖାଲି କରିଥିଲି, ମାନେ ଫୁଲ୍ ନାହିଁ, ପୁରା ଖାଲି ତଳ ପଟେ ଖାଲି କରିଥିଲି। ତ ସେଇଟା ବି ସେମିତି କ'ଣ ଝାଡ଼ୁ ଭଳିଆ ପୁରା ହେଲା, ଝାଡ଼ୁ ହେଲା, ଝାଡ଼ୁ ଯେମିତି ପୁରା ସେମିତି।
ନା, ମୋର ସେମିତି କିନ୍ତୁ ହୁଏନି।
ତାପରେ ପୁଣି କାଟିଦେଲି ତଳ ପଟୁ।
ମୋର ସେମିତି ହୁଏନି। ଚୁଟି ଷ୍ଟ୍ରେଟନିଂ କରେ, ମୋର ସେମିତି
ତମେ କେୟାର ନେଉଥିବ ସେଇଥିପାଇଁ।
ଟୋଟାଲି ହୁଏନି, ଦେଖୁନା।
କେୟାର
ଷ୍ଟ୍ରେଟନିଂ ଟୁ ସ୍ମୁଥନିଂ କରିବାଟା
ହଁ।
Better, ହଁ।
ହଁ, ସ୍ମୁଥନିଂ କରିବାଟା।
ସ୍ମୁଥନିଂ ଯେ ମାନେ ଭଲ ଯିଏ କରୁଥିବ ତା ପାଖରେ କରିବ ଭଲ।
ନହେଲେ ଘରେ ବି ନିଜେ ବି କଲେ ହବ। ମୋର ଗୋଟେ ସାଙ୍ଗଟେ, ସିଏ ପୁରା କିଛି ଦେଖିବନି, ସେ ସେମିତି ତାର ପୁରା ଆଉ ଯେମିତି ପୁରା ପାର୍ଲରରେ ଯେମିତି ପୁରା ମାନେ ଗୁଡ଼େଇ ଗୁଡ଼େଇକିନା ଯେମିତି ପୁରା ରଖିଛନ୍ତି ନା, ପୁରା ସେମିତି, ମାନେ ମେହେନ୍ଦି ବି ଲଗେଇବ ସେମିତି ପୁରା।
ଲିପଷ୍ଟିକଟା ଜଣା ପଡୁନି, ହାଲକା ଜଣା ପଡୁଛି ପୁରା।
ପୁରା ହାଲକା ଲାଗୁଛି, ହଁ।
ଆଉ ଟିକେ ଲଗାଅ।
ସେଇଟା ତମକୁ।
ସେଟା ଦବେଇ ଦିଅ।
ସବୁ ତ ଦବିଛି ନା ପୁରା ଫେସ୍ର ସବୁ ପୁରା ଯେତେବେଳେ ବାହାରି ପଡ଼ିବ।
ବାହାରେ ପୁରା ଅରିଜିନାଲ ଫେସ୍ ପଳେଇ।
ଅରିଜିନାଲ ହିଁ ଠିକ୍ ଅଛି। ହଁ, ଏଇଟା ବଢ଼ିଆ ଲାଗୁଛି ହେୟାରଟା।
ହେୟାରଟା ତ ହଁ।
ଏମିତି ହେୟାର ବହୁତ ବଢ଼ିଆ ଲାଗେ।
ହେୟାର ଭଲ ଅଛି ବା।
ମୁଁ ଭାବେ ବା କାଶ ମୋର ହେୟାର ଏମିତି ହେଇଥାନ୍ତା। ଜଣେ ଜଣଙ୍କର ଏମିତି ନଥାଏ, ପୁରା ତାଙ୍କର ରିଅଲ ହିଁ ସେମିତି ଥାଏ ପୁରା। ମତେ ବଢ଼ିଆ ଲାଗେ।
ଚମକି ପଇଲା ନା କ'ଣ? ମୋର ରୁମ୍ ଫ୍ରେଶନର୍ ଅଛି ଏଠି, ଫୁସ୍ ଫୁସ୍ ହେଉଥିବ ସେ 10 ମିନିଟ୍କୁ ଥରେ ଲେଖାଏଁ।
ସେ କ'ଣ ଗୋଟେ ଫୁସ୍ ଫୁସ୍ ହଉଛି।
ସେ ଟାଇମ୍ ସେଟ୍ ଅଛି ନା, 10 ମିନିଟ୍ସକୁ 10 ମିନିଟ୍। ଗୋଟେ ସ୍ମେଲ୍ ଆସୁନି ଏବେ?
ସ୍ମେଲ୍ ଆସୁଛି।
ସେଥିପାଇଁ।
ବଢ଼ିଆ ଲାଗୁଛି ସ୍ମେଲଟା।
ତାର ଗୋଟେ କ୍ୟାଟ୍ରିଜ୍ ସିଷ୍ଟମ୍ ଅଛି, ସେ ପକେଇଦେଲେ ସେଇଟା ଇଏ ହେଇଯାଉଛି।
ଏଇଟା ଫୁସ୍ ଫୁସ୍ ହଉଛି?
ହଁ।
ମୁଁ ସେଟା ସେତେବେଳେ କହୁଛି ଫୁସ୍ ଫୁସ୍ କ'ଣ ହଉଛି?
ସେ ଟିକେ ରୁମ୍ ମାନେ ସେ ତାର ଟାଇମ୍ ନେଇକି, ମାନେ ଯଦି ଟିକେ ରୁମ୍ଟା ଟିକେ ସ୍ମେଲ୍ ଟାଇପ୍ର ହେଇକି ପଳେଇ ଆସୁଛି, ସାଙ୍ଗେ ସାଙ୍ଗେ ଫୁସ୍ ହେଇଯାଉଛି।
ବଢ଼ିଆ ଜିନିଷଟା ରଖିଛ।
ମୁଁ ଯେତେବେଳେ ରୁମ୍କୁ ଏଣ୍ଟ୍ରି କରେ, ରୁମ୍ଟା ବନ୍ଦ ଥାଏ ନା, ଖୋଲିଦେଲା ବେଳକୁ ସ୍ମେଲ୍ ହେଉଥିବ।
ବଢ଼ିଆ ଲାଗିବ ନା, ସେଥିଲାଗି ଖୋଲିଦେଲା ବେଳକୁ ଆକ୍ଚୁଆଲି ବଢ଼ିଆ ସ୍ମେଲ୍ ହେଉଛି।
ମୋର ତ
ଟିକେ ଜଣା ପଡ଼ିଲା। ଆଉ କେତେ ଲଗେଇବି?
ସେ କ୍ୟାମେରା
ବାହାରେ ଜଣା ପଡ଼ିବ।
ଆମକୁ ଗୋଟେ
ଆଣୁଛନ୍ତି।